ପଚାରୁନି ପିଲା କେମିତି ହେଇଗଲା? Without any ଏଫଆଇଆର ହେଇଯାଉଛି, ଆଉ କାହା ଦାଣ୍ଡରେ ଯାଇ ତମ ଦାଣ୍ଡରେ କାହିଁ ବଇପାରୁନି, ଆ ଦାଣ୍ଡରେ କାହିଁ ବସିଲି? ଚଣ୍ଡି ଚିପିବାକୁ ଟ୍ରାଏ କଲେ, ମା ଟ୍ରାଏ କଲେ।
କିଏ କଲେ?
ନେକ୍ସଟ।
କିଏ କଲେ?
ଶାଶୁ ଶ୍ୱଶୁର ସମସ୍ତେ, ସାହି ବାସିନ୍ଦା ବି ମତେ ଆଙ୍ଗୁଳି ଦେଖାଇ, ତୋର ଅଣ୍ଡ୍ରା, ତୋ ଅଣ୍ଡ୍ରା କେମିତି, ତୋ ଅଣ୍ଡ୍ରା କେମିତି ହେଇଗଲା?
ତାକୁ
ସିଏ କଣ ଜାଣିନଥିଲେ? ମୋ ଅଣ୍ଡ୍ରା ଡାକି ପଚାରୁନି ପିଲା କେମିତି ହେଇଗଲା? Without any ଏଫଆଇଆର ହେଇଯାଉଛି, ଆଉ କାହା ଦାଣ୍ଡରେ ଯାଇ ତମ ଦାଣ୍ଡରେ କାହିଁ ବଇପାରୁନି, ଆ ଦାଣ୍ଡରେ କାହିଁ ବସିଲି? ମୋ ହକ୍ ପାଇଁ ମୁଁ ଏଇଠି ବସିଛି, ମତେ କାହିଁ ଅଟେଇବାକୁ ଟ୍ରାଏ କରୁଛନ୍ତି? କାଲି ସକାଳୁ ତମ ଝିଅ ହେଇଥିଲେ ତମେ ସବୁ ଶୁଣି ପାରିଥାନ୍ତ। ପ୍ରମିଳା ମାକୁ ଠେଲା ପେଲା କରିକି ତାଙ୍କୁ ଅପନିନ୍ଦା କରିଛନ୍ତି, କାରଣ ମୁଁ ବି ତାଙ୍କୁ ଡାକି ନଥିଲି, ତାଙ୍କେ ମୋ ସହଯୋଗ ପାଇଁ ଆସିଥିଲେ। ମୁଁ ମୋ ଲଢ଼େଇ ମୁଁ ଏକଲା ଲଢ଼ୁଥିଲି, ବଟ୍ ତାଙ୍କେ ମୋତେ ହେଲ୍ପ କରିବାକୁ ଟ୍ରାଏ କଲେ। ତାଙ୍କେ ହେଲ୍ପ କ'ଣ ଟ୍ରାଏ କଲେ, ତାଙ୍କୁ ଉଲ୍ଟା ଦି ଅକ୍ଷର ଭାଷାରେ ଗାଳି କରି ଅପନିନ୍ଦା କରିଛନ୍ତି। ଯଦି ପ୍ରମିଳା ମା, ମୁଁ ଆମେ ବସିବା ଆଗରୁ କେତେ ଲେଡ଼ିଜ୍ ଆସୁଛନ୍ତି ତାଙ୍କୁ ପଚାରିବା ପାଇଁ। ମୋତେ ଯଦି ହୋପ୍ ଅଛି, କନଫିଡେନ୍ସ ହେଉଛି, କାହିଁକି ଗୋଟେ ମା ମୋତେ ହେଲ୍ପ କରୁଛନ୍ତି ଏଇ ଲଢ଼େଇରେ ଲଢ଼େଇବା ପାଇଁ କି ମୋତେ ଗୋଟେ ମାନ ସମ୍ମାନ ମିଳିବ ବୋଲିକି ସେଥିପାଇଁ। ବଟ୍ କାହାର ଘର ତ ଭାଙ୍ଗି ନାହାନ୍ତି, କାହାକୁ ତ କିଛି କହିନାହାନ୍ତି। ମୋ ଯାହା ଷ୍ଟୋରି ଥିଲା ତା ହିଁ ଜଣାଉଛି, କ'ଣ ଏକ୍ସଟ୍ରା ଆଡ଼୍ କରିକି ତ କିଛି କୁହାଇନି ନା। କାହିଁକି ମାଆଙ୍କୁ ନିନ୍ଦା କରୁଛ? କାହିଁକି ମାଆଙ୍କୁ ଇଆଡ଼େ ସିଆଡ଼େ କହୁଛ? ତାଙ୍କ ଯୋଗୁରୁ ତ ଜଣ ଜଣଙ୍କର ଘର ବସୁଛି, ଜଣ ଜଣଙ୍କର ଇନ୍ସପାୟାର ହେଉଛି ଲାଇଫ୍।